ଲୋକଙ୍କ ବଳ ଆଗରେ ଅର୍ଥ ଆଉ କ୍ଷମତାର ବଳ ହାର ମାନିଛି। ଏହା ପ୍ରମାଣିତ ହୋଇଛି ସଦ୍ୟ ସମାପ୍ତ ଖଣ୍ଡପଡ଼ା ନିର୍ବାଚନରେ। ଲୋକନେତା ଓ ସମସ୍ତଙ୍କର ସୁଖ ଦୁଃଖର ସାଥୀ ଓ ସାରଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଦୁଷ୍ମନ୍ତଙ୍କୁ ଏହି ଅବସରରେ ସିଧାମୂଳାଠାରେ ସମ୍ବର୍ଦ୍ଧିତ କରିଛନ୍ତି ଖଣ୍ଡପଡ଼ାର ସହସ୍ରାଧିକ ଜନତା। ଗ୍ରାମ ପରିକ୍ରମା କରିବା ପରେ ଆୟୋଜିତ ସମ୍ବର୍ଦ୍ଧନାରେ ଯୋଗ ଦେଇଥିଲେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ବଳିୟାର ସିଂ ଓ ଲିଭ୍ ଲାଇଭ୍ ଓଡ଼ିଆର ପରିଚାଳନା ନିର୍ଦ୍ଦେଶକ ଟିଟନ କୁମାର ସାହୁଙ୍କ ଯୁଗ୍ମ ପରିଚାଳନାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ କହିଥିଲେ ଯେ ବିଜୟ ମୋର ନୁହେଁ, ଖଣ୍ଡପଡ଼ାବାସୀଙ୍କର, ଖଣ୍ଡପଡ଼ାର ସାଧାରଣ ନାଗରିକଙ୍କର।
ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତ ଗୁରୁଜନ, ମଉସା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ସମସ୍ତେ ଆମକୁ ବିନା ପଇସାରେ ସାହାଯ୍ୟ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ଖୁସିର ମାହୋଲ ଆଜି ସୃଷ୍ଟି କରିଛନ୍ତି। ଏତିକି କହିବି। ଜୟ ଜଗନ୍ନାଥ।
ମୁଁ ପ୍ରତିଶ୍ରୁତି ଦେଉଛି, ଖଣ୍ଡପଡ଼ାବାସୀଙ୍କ ପାଇଁ ସର୍ବଦା ସଂକଳ୍ପବଦ୍ଧ ଭାବେ କାମ କରିବି ଓ ସେବା ପଥରୁ କେବେ ହେଲେ ପଛକୁ ଫେରିବି ନାହିଁ। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।